ରିସେପସନ୍ ପାର୍ଟିରେ ମଧ୍ୟ ଦୁହେଁ ସାଥୀ ହୋଇ ନାଚିଥିଲେ। ତାପରେ ରାଜସ୍ଥାନରୁ ଓଡ଼ିଶା ଫେରିଥିଲେ ସବ୍ୟ ଏବଂ ଅର୍ଚ୍ଚିତା। ଓଡ଼ିଶା ଫେରିବା ପରେ ଓଡ଼ିଶାର ରୀତିନୀତି ଓ ପରମ୍ପରା ଅନୁସାରେ ସବ୍ୟସାଚୀଙ୍କ ଘରକୁ ଦୁହେଁ ଗୃହପ୍ରବେଶ ହୋଇଥିଲେ ଏବଂ ଗୃହପ୍ରବେଶ ହେବା ପରେ ଅର୍ଚ୍ଚିତା ସବ୍ୟସାଚୀଙ୍କ ବଧୂରାଣୀ ସାଜିଥିଲେ। ତେବେ ଅଲିଉଡ଼ ଅଭିନେତା ସବ୍ୟସାଚୀ ରିଏଲର ନୁହେଁ ବରଂ ରିଅଲ ଦୁନିଆରେ ମଧ୍ୟ ଚର୍ଚ୍ଚିତ ହିରୋ ଭାବେ ଜଣାଶୁଣା। ତେବେ ଆପଣମାନେ ଜାଣିଥିବେ, ଏହି ଦୁଇ ଯୋଡ଼ିଙ୍କୁ ଦର୍ଶକମାନେ ଖୁବ୍ ପସନ୍ଦ କରନ୍ତି। ଏମାନଙ୍କ ଜବରଦସ୍ତ ଅଭିନୟ ପାଇଁ ଏମାନେ ଆଜି ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି ଓ ଏମାନେ ଅଲିଉଡ଼ ଜଗତରେ ଏକ ସ୍ୱତନ୍ତ୍ର ସ୍ଥାନ ବନାଇ ପାରିଛନ୍ତି। ଏହି ଦୁଇ ଯୋଡ଼ିଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ଲାଗିଯାଇଥାଏ। ସିନେମାରେ ଏମାନେ ମିଛି ମିଛିକା ସାତ ଜନ୍ମର ସାଥୀ ହୋଇଥିଲେ, କିନ୍ତୁ ଆଜି ସେମାନେ ସତ ସତିକା ସାତ ଜନ୍ମର ସାଥୀ ହୋଇଛନ୍ତି ସବ୍ୟ ଏବଂ ଅର୍ଚ୍ଚିତା। ତେବେ ଅଲିଉଡ଼ର ହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି? ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ମଧ୍ୟରୁ ଆପଣମାନଙ୍କର କିଏ ବେଶୀ ଫେଭରାଇଟ୍, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।